ଶ୍ରୀଲଙ୍କାକୁ ହରାଇ ଏସିଆ କପ୍ ଉପରେ କବଜା କରିଛି ଭାରତର ମହିଳା କ୍ରିକେଟ ଟିମ୍। ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ 8 ୱିକେଟ୍ ହରାଇ ଏହି ମ୍ୟାଚ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ଚଳିତ ବର୍ଷର ଚାମ୍ପିୟନ ମୁକୁଟ ପିନ୍ଧିଛି ଇଣ୍ଡିଆନ୍ ଓମେନ୍ସ ଟିମ୍। ଶ୍ରୀଲଙ୍କାର 66 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 8.3 ଓଭରରେ ହାସଲ କରିନେଇଛି ଇଣ୍ଡିଆନ୍ ଟିମ୍। ତେବେ ଫାଇନାଲରେ ରେଣୁକା ସିଂଙ୍କୁ ପ୍ଲେୟାର ଅଫ୍ the match ଭାବେ ଚୟନ କରାଯାଇଥିବା ବେଳେ ପ୍ଲେୟାର ଅଫ୍ the series ହୋଇଛନ୍ତି ଦୀପ୍ତି ଶର୍ମା। ଶ୍ରୀଲଙ୍କାର 66 ରନ୍ର ପିଛା କରି ପାଳି ଆରମ୍ଭ କରିଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶେଫାଳି ବର୍ମା ଏବଂ ସ୍ମୃତି ମନ୍ଧାନା। ତେବେ ମାତ୍ର 5 ରନ୍ କରି ଶେଫାଳି ସ୍ମୃତିଙ୍କ ହାତ ଛାଡ଼ିଥିଲେ। ଏହାପରେ ଜେମିମା ରୋଡ୍ରିଗ୍ସ ମଧ୍ୟ ମାତ୍ର 2 ରନ୍ କରି ପ୍ୟାଭିଲିୟନ ଫେରିଯାଇଥିଲେ। କିନ୍ତୁ ଅନ୍ୟପଟେ ଲଢ଼ୁଥିଲେ ସ୍ମୃତି ମନ୍ଧାନା। ଏହାପରେ ଅଧିନାୟକ ହରମନପ୍ରୀତ କୌରଙ୍କ ସହ ମିଶି ଦଳକୁ ବିଜୟ ଭେଟି ଦେଇଛନ୍ତି। 25 ବଲ୍ରୁ ଧୁଆନ୍ଧାର ଅର୍ଦ୍ଧଶତକ ହାସଲ କରି ଦଳକୁ ଏସିଆ କପ୍ ଜିତାଇଛନ୍ତି ମନ୍ଧାନା। ଏହି ଦମଦାର ଅର୍ଦ୍ଧଶତକରେ ଛଅଟି ଚୌକା ଏବଂ ତିନୋଟି ଛକା ସାମିଲ ରହିଛି। ଫଳରେ ମାତ୍ର 8.3 ଓଭରରେ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଛି ଓମେନ୍ ଇନ୍ ବ୍ଲୁ। ଏହା ସହିତ ଏସିଆ କପ୍ ଉପରେ ମଧ୍ୟ ନିଜ ନାଁର ମୋହର ମାରିଛି। ଏସିଆ କପ୍ରେ ସପ୍ତମ ଥର ପାଇଁ ଚାମ୍ପିୟନର ମୁକୁଟ ପିନ୍ଧିଛି ମହିଳା କ୍ରିକେଟ ଟିମ୍। ତେବେ ଫାଇନାଲରେ ତିନୋଟି ଶିକାର କରିଥିବା ରେଣୁକା ସିଂ ପ୍ଲେୟାର ଅଫ୍ the match ଭାବେ ବିବେଚିତ ହୋଇଥିବା ବେଳେ ଦୀପ୍ତି ଶର୍ମାଙ୍କୁ ମିଳିଛି ପ୍ଲେୟାର ଅଫ୍ the ସିରିଜ୍ର ଆୱାର୍ଡ। ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ଦବଦବା ପ୍ରଥମରୁ ହିଁ ଦେଖିବାକୁ ମିଳିଥିଲା। ଏହାପରେ ସ୍ମୃତି ମନ୍ଧାନାଙ୍କ ଅର୍ଦ୍ଧଶତକ ଆଜି ଭାରତକୁ ଚାମ୍ପିୟନ ବନାଇ ଦେଇଛି। Bureau report, Odisha Bhaskar.